ନୟାଗଡ଼ ଟାକରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ବଡ଼ ପଥର ସହ ଧକ୍କା ହେଲା ତୀର୍ଥଯାତ୍ରୀ ବସ୍। 5 ମୃତ, 10 ଗୁରୁତର। 60 ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ହରିଶଙ୍କର ଯାଉଥିଲା ଗାଡ଼ି। ମଧ୍ୟପ୍ରାଚ୍ୟ ଲଢ଼େଇ ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଟ୍ରମ୍ପ ପ୍ରଣାଳୀ କହିଲେ ଆମେରିକା ରାଷ୍ଟ୍ରପତି। ମୋତେ ନୋବେଲ ଶାନ୍ତି ପୁରସ୍କାର ନ ମିଳିଲେ ଆଉ କାହାକୁ ବି ମିଳିବନି ବୋଲି ଦେଲେ ବୟାନ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ମୋଦି। କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ ରଖି ଟିମ୍ ଇଣ୍ଡିଆ ଭାବେ କାମ କରିବା ଉପରେ ଗୁରୁତ୍ୱ। ପେଟ୍ରୋଲ, ଡିଜେଲ, ଏଲ୍ପିଜି ମହଜୁଦ ଥିବା କହିଲେ ମୁଖ୍ୟମନ୍ତ୍ରୀ। ରନ୍ଧନ ଗ୍ୟାସ୍ ପାଇଁ ବଢୁଛି ଚିନ୍ତା। ବୁକିଂ କଲେ ସମୟରେ ମିଳୁନି ଗ୍ୟାସ୍ ସିଲିଣ୍ଡର। ଏଜେନ୍ସି ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଉପଭୋକ୍ତା। ଏଭଳି ସ୍ଥିତିରେ ଭୁବନେଶ୍ୱରରେ କିଛି ଅଞ୍ଚଳରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି ପିଏନ୍ଜି ବା ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ପୁରୀ ପିପିଲିରେ ନଡ଼ିଆ ଗଛ ପଡ଼ି ଚାଲିଗଲା ବୃଦ୍ଧଙ୍କ ଜୀବନ। କେନ୍ଦୁଝରରେ ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା। ଉଡ଼ିଗଲା ପୁରୁଣା ବଜାର ବନଦୁର୍ଗା ପୂଜା ଟେଣ୍ଟ। ସୁନ୍ଦରଗଡ଼ରେ ଭାଙ୍ଗିଲା ଅସ୍ଥାୟୀ ବିଜ୍ଞାପନ ଗେଟ୍। ବାରିପଦାରେ ଭାଙ୍ଗିଲା। କଟକ ବିଜେଡି କର୍ପୋରେଟରଙ୍କ ତୁହାକୁ ତୁହା ମେଳି ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକାଠି ହେଲେ କର୍ପୋରେଟର। ବର୍ତ୍ତମାନ ଏବଂ ପୂର୍ବତନ କର୍ପୋରେଟର ସାମିଲ। 2 ଦିନ ତଳେ ବୈଠକ କରିଥିଲେ ପ୍ରଭାତ ବିଶ୍ୱାଳ। ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ହାଇଦ୍ରାବାଦ। ରାତି 7:30ରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳର ଲକ୍ଷ୍ୟ।